ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଗୃହର ସର୍ଭେ ବା ସେଲ୍ଫ ସର୍ଭିସ୍ ଯାହା କହିପାରିବେ ଆପଣମାନେ। ବର୍ତ୍ତମାନ ଚାଲିଛି ଆଉ ଏହା ଚାଲିବ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବା ଯେଉଁ ରନିଂ ମାର୍ଚ୍ଚ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ତା ପୂର୍ବରୁ ସରକାର ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଏପର୍ଯ୍ୟନ୍ତ 19 ଲକ୍ଷ ଲୋକ ଆବେଦନ କରିସାରିଛନ୍ତି ସୂଚନା ମୁତାବକ। କିନ୍ତୁ ତା ପୂର୍ବରୁ ମୋହନ ଚରଣ ମାଝୀ ଗୋଟେ ଘୋଷଣା କରିଛନ୍ତି ବା ବଜେଟ୍ ମଧ୍ୟ ଆଗରୁ ଘୋଷଣା କରିଥିଲେ ଯେ ଆସନ୍ତା 30 ତାରିଖରୁ ବା ମାର୍ଚ୍ଚ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ତାହା ସାରା ରାଜ୍ୟରେ ଲାଗୁ ହେବ ଏବଂ ଏଥିରେ ଉପକୃତ ହେବେ 50,000 ଲୋକଙ୍କୁ, ତାହା ଲକ୍ଷ୍ୟ ରଖାଯାଇଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗରିବ ମାନେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁମାନେ ବିଧବା, ଦିବ୍ୟାଙ୍ଗ କିମ୍ବା ଯେଉଁ ଶହୀଦ ପରିବାର କିମ୍ବା ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ସେ ପରିବାର 50,000 ବ୍ୟକ୍ତିଙ୍କୁ ଏଥିରେ ସାମିଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତ ଆପଣମାନେ ଦେଖୁଥିବେ, ଏଇ ନ୍ୟୁଜ୍ ପେପର୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇଦେଉଛି। ଭୁବନେଶ୍ୱର, ଗୁରୁବାର ଦିନ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ 30 ତାରିଖରେ କଳାହାଣ୍ଡି ଜିଲ୍ଲାର ଓଡ଼ିଶାର ଅନ୍ତ୍ୟୋଦୟ ଗୃହ ଯୋଜନା 2025 ଏକ ମହତ୍ୱାକାଂକ୍ଷୀ ଗୃହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି 50,000 ବ୍ୟକ୍ତିଙ୍କୁ ଲାଭ ଦେବ, ଯେଉଁଥିରେ ଦିବ୍ୟାଙ୍ଗ, ବିଧବା, ବିଭିନ୍ନ ରୋଗରେ ପୀଡ଼ିତ ଏବଂ ପୀଡ଼ିତା ବ୍ୟକ୍ତି ସାମିଲ ଅଛନ୍ତି। ଗୋଷ୍ଠୀ ବ୍ୟତୀତ ଶହୀଦ ପରିବାର ଏବଂ ପଦ୍ମଶ୍ରୀ ପୁରସ୍କାର ବ୍ୟକ୍ତିମାନେ ଏହି ଯୋଜନା ଉପକୃତ ହେବେ। ଏହା ବ୍ୟତୀତ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଆବାସ ସର୍ଭେ କାର୍ଯ୍ୟକ୍ରମ ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ ବୋଲି ପଞ୍ଚାୟତିରାଜ ଗ୍ରାମୀଣ ବିକାଶ ମନ୍ତ୍ରୀ ରବି ନାରାୟଣ କହିଛନ୍ତି। ଏହି ସର୍ଭେରେ ଅଂଶଗ୍ରହଣ କରିବା ପାଇଁ ପ୍ରାୟ 15 ଲକ୍ଷ ପୂର୍ବରୁ ଯୋଗ ଦେଇ ସାରିଛନ୍ତି ବା ପଞ୍ଜୀକରଣ କରିଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ପଞ୍ଜୀକରଣ କରିବେ। ତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବ ଲୋକଙ୍କୁ ଓଡ଼ିଶା ସରକାର ଏକ ପଞ୍ଚାୟତ ବିଭାଗ ଆଗରୁ ଘୋଷଣା କରିସାରିଛନ୍ତି। ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ବଜେଟରେ ଉଲ୍ଲେଖ କରିସାରିଛନ୍ତି। ପୂର୍ବ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବହୁ ସଂଖ୍ୟକ ଗରିବ ଲୋକଙ୍କୁ ଆବାସ ଯୋଜନାରେ ଯୋଡ଼ିବା ପାଇଁ ଆମେ ପଦକ୍ଷେପ ନିଆଯାଇଛି। ମାର୍ଚ୍ଚ 30 ତାରିଖରେ କଳାହାଣ୍ଡି ଜିଲ୍ଲାର ଏକ କାର୍ଯ୍ୟକ୍ରମ କରାଯାଇ ଏହି ଯୋଜନା ଆରମ୍ଭ କରି 50,000 ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପିଓ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ବିଡ଼ିଓ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ସେମାନଙ୍କର ଆବେଦନକୁ ଅନ୍ୟାନ୍ୟ ସମସ୍ତ ବିବରଣୀ ଜାଣିପାରିବେ। ତ ଦେଖିପାରିଲେ ଆପଣମାନଙ୍କ ସାମ୍ନାରେ ନ୍ୟୁଜ୍ ପେପର୍ ମାଧ୍ୟମରେ କେମିତି ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଏଇଟା ସମ୍ବାଦର ୱେବସାଇଟ୍କୁ ଯାଇପାରି ଆପଣମାନେ ପଢ଼ିପାରିବେ ଯେ ଆପଣମାନେ। ତ ଭିଡ଼ିଓ ଦେଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଭିଡ଼ିଓ ତ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।